ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ପକ୍ଷରୁ ଆୟୋଜନ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏନେଇ ଆମେ ଭେଟିଥିଲୁ ବରିଷ୍ଠ ପ୍ରଶାସକ ସଞ୍ଜୀବ କୁମାର ହୋତାଙ୍କୁ। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କର ବାର୍ତ୍ତା।
ଏମ୍ବିସି ପ୍ରାୟୋଜିତ ସାରଳା ବିଶ୍ୱ ଭାଷା ସମ୍ମିଳନୀରେ ଆଜି ଆମେ ଅତିଥି ଭାବେ ପାଇଛୁ ଶ୍ରୀଯୁକ୍ତ ସଞ୍ଜୀବ ଚନ୍ଦ୍ର ହୋତା ଆଇଏଏସ୍। ସାରଳା ବିଶ୍ୱ ଭାଷା ସମ୍ମିଳନୀ ଜାନୁଆରୀ 11, 12, 13, 14ରେ ଅନୁଷ୍ଠିତ ହେବାକୁ ଥିବା ଅବସରରେ ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାରଳାଙ୍କ ସମ୍ପର୍କରେ ଅଧ୍ୟୟନ ହେବାର ଆବଶ୍ୟକତା ଅଛି କି ନାହିଁ ଏବଂ ଗୋଟେ ଗ୍ଲୋବାଲ ଅଡ଼ିଏନ୍ସ ଆଗରେ ସାରଳାଙ୍କ ଟେକ୍ସଟକୁ ପ୍ରେଜେଣ୍ଟ କରିବାର ଆବଶ୍ୟକତା ଅଛି କି ନାହିଁ, ଏ ସମ୍ପର୍କରେ ସାର୍ଙ୍କ ମତାମତ ନେବା। ସାର୍, କ'ଣ କହିବେ?
ସାରଳା ଦାସ ଏ ଜାତିର ଆଦି ସ୍ରଷ୍ଟା ଏବଂ ଆମେ ତାଙ୍କୁ ଓଡ଼ିଶାର ଆଦିକବି ବୋଲି କହିଥାଉ, କାହିଁକିନା ତାଙ୍କ ପୂର୍ବରୁ ଓଡ଼ିଆ ଭାଷାରେ ରଚନା ଥିଲେ ମଧ୍ୟ କାବ୍ୟ ଆକାରରେ ଯେଉଁ ମହାନ କାବ୍ୟ ମହାଭାରତ, ବିଲଙ୍କା ରାମାୟଣ, ଏଇସବୁ ଯେଉଁ କାବ୍ୟ ସୃଷ୍ଟି କରିଛନ୍ତି, ସେ କାବ୍ୟ ଏ ଜାତିର ପରିଚୟ ଭାରତ ତଥା ଭାରତ ବାହାରେ ସବୁଆଡ଼େ ପରିଚୟ ପ୍ରଦାନ କରିଛି। ମୌଳିକ କଥା ହେଲା ତାଙ୍କର ରଚନା ମୌଳିକ, କାରଣ ଅନେକ ଚରିତ୍ର, ଅନେକ ଆଖ୍ୟାୟିକା, ଅନେକ ପ୍ରବାହ ସେଥିରେ ଯେଉଁ ବର୍ଣ୍ଣନା ହେଇଛି, ମୂଳ ସଂସ୍କୃତ ମହାଭାରତରେ ସେଗୁଡ଼ିକ ନାହିଁ ଏବଂ ସେଇଗୁଡ଼ିକ ତାଙ୍କର ସେଇ ମୌଳିକତା ହିଁ ପ୍ରମାଣ କରିଛି। ବର୍ତ୍ତମାନ ଆପଣ ଯେଉଁ କଥା କହିଲେ, ବିଶ୍ୱ ଦରବାରରେ ତାଙ୍କୁ ତାଙ୍କର ପରିଚୟ ପ୍ରତିଷ୍ଠା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାହା ଏକ ସାଧୁ ଉଦ୍ୟମ। କାରଣ ଏପରି ଜଣେ ମହାନ ସ୍ରଷ୍ଟା କାଳାନ୍ତରରେ ଖୁବ୍ କମ୍ ସୃଷ୍ଟି ହୋଇଥାନ୍ତି। କିନ୍ତୁ ମୋର ବିନୀତ ପ୍ରସ୍ତାବ ହେଉଛି, ଭାରତର ବିଭିନ୍ନ ଭାଷା ଗୋଷ୍ଠୀ, ବିଭିନ୍ନ ପ୍ରାନ୍ତରେ ଏହି ମହାନ ସ୍ରଷ୍ଟା ସାରଳା ଦାସଙ୍କୁ ସୁପ୍ରତିଷ୍ଠିତ କରି ଏବଂ ଭଲ ଭାବରେ ତାଙ୍କୁ ତାଙ୍କର ଲେଖା, ତାଙ୍କର କାଳଜୟୀ କାବ୍ୟ ମହାଭାରତକୁ ସବୁଆଡ଼େ ପରିଚୟ କରି ସାରିଲେ ଆମେ ପ୍ରଥମ ତାଙ୍କର ଆମର ଉଦ୍ୟମର ପ୍ରଥମ ସିଡ଼ି ଅତିକ୍ରମ କରିବା ବୋଲି ମୁଁ ଭାବୁଛି।
କ'ଣ ଦୂରଦୃଷ୍ଟି ରହିଛି ଯେ ଆମେ କାହିଁକି କରିପାରୁନାହାନ୍ତି? କ'ଣ ଆମର କୋର୍ସ କରିକୁଲମରେ ଏଗୁଡ଼ିକ ପଢ଼ାଯାଇନି, ନା ବିଶ୍ୱବିଦ୍ୟାଳୟରେ ଏକୁ ବ୍ୟାପକ ଇଣ୍ଟର ଡିସିପ୍ଲିନାରୀ ଷ୍ଟଡି ଭାବେ ନିଆଯାଇପାରୁନି, ନା କ'ଣ ଆପଣ ଭାବୁଛନ୍ତି କମି କେଉଁଠି ରହିଛି? କାହିଁକି ସମଗ୍ର ଭାରତବର୍ଷରେ ଏଇଟା ପ୍ରତିଷ୍ଠିତ ହେଇପାରୁନି ପଞ୍ଚଦଶ ଶତାବ୍ଦୀରୁ?
ଯଦି ଆପଣ ଦୃଢ଼ ଭାବରେ ହୃଦବୋଧ କରିଛନ୍ତି, ଭାରତର ପ୍ରତ୍ୟେକ କୋଣରେ ବା ପ୍ରତ୍ୟେକ ଭାଷାରେ ଅନ୍ତତଃ ଆମର ସାରଳାଙ୍କର କୃତି ସୁପ୍ରତିଷ୍ଠିତ ହୋଇପାରିଛି, ମୁଁ ସେ ବିଷୟରେ ଜାଣିନାହିଁ। ଆପଣଙ୍କୁ ଖାଲି ଅନୁରୋଧ କରୁଛି, ଯଦି ହେଇସାରିଛି ତାହେଲେ ଆଉ ଜାତୀୟ ସ୍ତରରେ କରିବା ଦରକାର ନାହିଁ, ସିଧା ଆନ୍ତର୍ଜାତିକ ସ୍ତରକୁ ଯିବାର ଉଚିତ।
ସାରଳା ଟେକ୍ସଟକୁ ଗ୍ଲୋବାଲ ଅଡ଼ିଏନ୍ସ ଆଗରେ ଉପସ୍ଥାପିତ କରିବା ପାଇଁ ଆମେ ରଖିଛୁ ବିଶ୍ୱ ଭାଷା ପଦଯାତ୍ରା, ଯେଉଁଠି ସମଗ୍ର ଓଡ଼ିଆ ଲୋକ ସମଗ୍ର ବିଶ୍ୱରେ ଯେଉଁଠି ଯେଉଁ ଅଛନ୍ତି ସେମାନେ ଏକାଠି ହେବେ, ପଦଯାତ୍ରା କରିବେ ସାରଳାଙ୍କ ନାମରେ ଆମ ଭାଷାକୁ ସୁରକ୍ଷା ଦେବା ପାଇଁ, ଆଗାମୀ 100 ବର୍ଷର ସୁରକ୍ଷା ଦେବା ପାଇଁ। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଉଦ୍ୟମ ଅତି ସାଧୁ, ଉଦ୍ୟମ ନିଷ୍ଠାପର ହେଉ, ସାରଳା ବିଶ୍ୱ ପରିଚିତ ଲାଭ କରନ୍ତୁ ଏବଂ ଭାରତର ପ୍ରତ୍ୟେକ ପ୍ରାନ୍ତରେ ମଧ୍ୟ ତାଙ୍କର ପ୍ରତିଷ୍ଠା ହେବ।
ଆମେ ଜଗନ୍ନାଥ ଭାଷା ସୈନିକ ପୁରସ୍କାର 10 ଜଣ ଟପ୍ 10 ଷ୍ଟୁଡେଣ୍ଟମାନଙ୍କୁ ଦେଉଛୁ, ଯେଉଁମାନେ ଗ୍ରାଜୁଏଟ୍, ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍, ଏମ୍ଫିଲ୍, PhD ସ୍କଲାରମାନଙ୍କୁ ସିଲେକ୍ସନ୍ କରିକି। ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ଏଗୁଡ଼ାକ ଆବଶ୍ୟକତା ଅଛି ବୋଲି ଭାବୁଛନ୍ତି?
ହଁ, ଆବଶ୍ୟକତା ଅଛି। ମୋର କହିବାର ଉଦ୍ଦେଶ୍ୟ ଥିଲା, ଯାହା କରିବେ ଗୋଟେ ଶୃଙ୍ଖଳିତ ସିଡ଼ି ଦେଇକରି ଗତି କରିବେ।
ଆପଣଙ୍କର ଆହ୍ୱାନ କ'ଣ ରହିବ ଆଗାମୀ ଦିନରେ ସାରଳା ଟେକ୍ସଟକୁ, ସାରଳାଙ୍କ ମହାଭାରତକୁ କ'ଣ କଲେ ଆମେ ବିଶ୍ୱ ଦରବାରରେ ବା ୟାଙ୍କୁ ଉଚିତ ନ୍ୟାୟ ମିଳିବ ଏବଂ ଆମର ଯେଉଁ ଭାଷାକୁ ଉଚିତ ନ୍ୟାୟ ମିଳିବ? ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଏଥିରେ ବାର୍ତ୍ତା ନାହିଁ, ଏହା ପୃଥକ ଆଲୋଚନା ସାପେକ୍ଷ।